ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ମେଧାବୃତ୍ତି ପରୀକ୍ଷାର ଇଂରାଜୀ ବିଷୟରେ ଯେଉଁ ପ୍ରଶ୍ନଗୁଡ଼ିକ ଆସେ, ତାର ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ପ୍ରଥମ ଅଛି, "Write the opposite words of the followings." ଏଗୁଡ଼ାକର ଅପୋଜିଟ୍ ୱାର୍ଡ଼ ଲେଖିବା, ବିପରୀତ ଶବ୍ଦ। ଅପୋଜିଟ୍ ୱାର୍ଡ଼ ଅର୍ଥ ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ରାଇଟ୍ ଅଛି। ରାଇଟ୍ର ବିପରୀତ ଶବ୍ଦ ହେଉଛି ରଙ୍ଗ। ରାଇଟ୍ ମାନେ ଠିକ୍, ରଙ୍ଗ ମାନେ ହେଉଛି ଭୁଲ। ସେମିତି ଥିନ୍, ଥିନ୍ର ବିପରୀତ ଶବ୍ଦ ହେଉଛି thick, THICK, thick. Weak, weak ମାନେ ଦୁର୍ବଳ, ଏହାର ବିପରୀତ ଶବ୍ଦ ହେଉଛି ଷ୍ଟ୍ରଙ୍ଗ, ସବଳ। ଏନେମି, ଏନେମି ମାନେ ହେଉଛି ଶତ୍ରୁ, ଏନେମିର ବିପରୀତ ଶବ୍ଦ ହେବ ଫ୍ରେଣ୍ଡ, ଫ୍ରେଣ୍ଡ। ନେକ୍ସଟ 12 ନମ୍ବର ଅଛି, "Write the comparative degrees of the following." ଯେପରି ଏକ୍ଜାମ୍ପଲ୍ ଦେଇଛି ବିଗ୍ର ବିଗାର, ସେଭଳି ମାଚ୍ର ହେବ ମୋର୍, ମାଚ୍ର ମୋର୍। ଇଜିର ଇଜିଅର, ଇଜିର ୱାଇ ଅଛି ଲାଷ୍ଟ, ୱାଇ ଉଠିକି IER ବସିବ। ଲିଟିଲର କମ୍ପାରେଟିଭ୍ ଡିଗ୍ରୀ ହେଉଛି ଲେସ୍, LESS। Well, ୱେଲ୍ର କମ୍ପାରେଟିଭ୍ ଡିଗ୍ରୀ ହେବ ବେଟର। ତାପରେ ଅଛି, "Arrange the words to form new words." Flow, FLOW ଅଛି, ୟାକୁ ଆମେ ଆଉ ଗୋଟେ ନୂଆ ଶବ୍ଦ ଏଥିରୁ ଲେଖିଲେ ହେବ wolf, OLF। State ଅଛି, ଷ୍ଟେଟ୍ର ଟେଷ୍ଟ ଲେଖିହେବ, TASTE। ସେଭଳି ଲେଫ୍ଟ ଅଛି, ଫେଲ୍ଟ ଲେଖିହେବ ନୂଆ ୱାର୍ଡ଼। ଇଷ୍ଟ ଅଛି, ଇଷ୍ଟର ସିଟ୍ ଲେଖିବ ନୂଆ word. Write the plurals of the following. Library, ଲାଇବ୍ରେରୀର ପ୍ଲୁରାଲ୍ ଫର୍ମରେ ଲେଖିହେବ libraries, LIBRARIES, Y ଉଠିକି IES ବସିବ। ମ୍ୟାଚ୍ର ମ୍ୟାଚେସ୍, MATCHES ହେବ। ଟମାଟୋର ଟମାଟୋଜ୍ ହେବ, TOMATOS। ଲାଇଫ୍ର ଅଛି, ଏଫ୍ ଉଠିକି ଲାଇଭ୍ସ ହେବ, VES ବସିବ, lives. Write the past form of the followings. ରିଡ୍ର past ଫର୍ମରେ ସେଇ ରିଡ୍ ହୁଏ, ସ୍ପେଲିଂ ସେମ୍ ରହିବ, ରିଡ୍ ରେଡ୍। ଟେକ୍ର ପାଷ୍ଟ ଫର୍ମ ହେଉଛି ଟୁକ୍। ଟିଚ୍ର ଟଟ୍। ସୁଇମ୍ର ସ୍ୱମ୍ ହେବ, SWAM। Write single words for the following. A person who makes furniture, ଯିଏ ଆସବାବପତ୍ର ତିଆରି କରେ ତାକୁ କାର୍ପେଣ୍ଟର କୁହାଯାଏ, CARPENTER, carpenter. A person who makes pots, ଯିଏ ପଟ୍ ତିଆରି କରେ ତାକୁ ପଟର କୁହାଯାଏ, POTTER। Next ଅଛି, a person who gives speech, ଯିଏ ବକ୍ତୃତା ଦିଏ ତାକୁ ଆମେ ସ୍ପିକର କହିବା, ବକ୍ତା। ବକ୍ତୃତା ଯିଏ ଦିଏ ତାକୁ ସ୍ପିକର କହିବା, SPEAKER, speaker. Next, we buy household things from him, ତାକୁ ଆମେ କହିବା grocer, GROCER। Complete the saying, "A friend in need is a friend indeed." ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। A friend in need is a friend indeed. A friend in need is a friend indeed. Next ଆମେ better late than never, than never. Why did not they help you yesterday? Put tomorrow in sentence. ୟାକୁ ଆମେ ଲେଖିଲେ ଏହାର ଆନ୍ସର ହେଇପାରିବ why tomorrow ଲଗେଇକି ବାକ୍ୟଟିକୁ ଲେଖିଲେ ହେବ why will not, won't, negative ଅଛି, why won't they help you tomorrow? ପ୍ରଶ୍ନବାଚକ ଚିହ୍ନ ରହିବ। ବି ଅଛି, Shyam will be an engineer.
Put now in the sentence. ଏହାକୁ ଲେଖିଲେ ହେବ ଶ୍ୟାମ ନାଉ ଲଗେଇକି ଆମେ ଲେଖିବା Shyam is an engineer now. Shyam is an engineer now. 19 number ଅଛି, the teacher observe the students, they were talking. Join the sentences without a joining word. ବିନା ଜଏନିଂ ୱାର୍ଡ଼ରେ ଦୁଇଟା ବାକ୍ୟକୁ ଯୋଡ଼ିକି ଲେଖିବା। The teacher observe the students, answer ଲେଖିଲେ ହେବ the teacher observed the students talking. ବିନା ଜଏନିଂ ୱାର୍ଡ଼ରେ ଯୋଡ଼ିକି ଲେଖିଲେ ବାକ୍ୟଟି ଏଭଳିଆ ହେବ। ବିରେ ଅଛି there will be no forest, there will be no rain. Join using if. If ଲଗେଇକି ବାକ୍ୟଟିକୁ ଲେଖିବା। If there is no forest, ଯଦି ଜଙ୍ଗଲ ନ ରୁହେ, there will be no rain. 20 number ଅଛି, why was Gopal afraid of going to school? Gopal କାହିଁକି ସ୍କୁଲକୁ ଯିବାକୁ ଡରେ, ଭୟ କରେ? ତାର ରିଜନ୍ ଗୁଡ଼ାକ ଲେଖିବା, କାରଣ ଗୁଡ଼ାକ ଲେଖିବା। The school was at the end of the forest. ସ୍କୁଲଟା ଜଙ୍ଗଲର ଶେଷରେ ଥିଲା, ସେଥିପାଇଁ ସେ ଡରୁଥିଲା ଯିବାକୁ। ଆଉ କ'ଣ? There were wild animals. There were wild animals in the forest. ଜଙ୍ଗଲରେ ସବୁ ୱାଇଲ୍ଡ ଆନିମଲ୍ ଥିଲେ ସବୁ। ଏଇଭଳି ରିଜନ୍ ଗୁଡ଼ାକ ଆମେ ଦେଇପାରିବା। ଆଉ ଦେଇପାରିବା no one had to go with Gopal. Gopal ସହିତ କେହି ଯିବାର ନଥିଲେ। ଏଇଭଳି ରିଜନ୍ ଗୁଡ଼ାକ ଆମେ ଦେଇପାରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।